ସ୍କୁଲରେ ପ୍ରତିଷ୍ଠାତାଙ୍କ ଶ୍ରାଦ୍ଧଦିବସ ପାଳନ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନସ୍ଥ ନଟାପଡ଼ା ପଞ୍ଚାୟତର ୱାର୍ଡ 10 ମଦନ ମୋହନ ହାଇସ୍କୁଲର ପ୍ରତିଷ୍ଠାତା ମଦନ ମୋହନ ପଣ୍ଡାଙ୍କର 23ତମ ଶ୍ରାଦ୍ଧଦିବସ 19 ତାରିଖ ସୋମବାର ଦିନ ପୂର୍ବାହ୍ନ 11 ଘଟିକା ସମୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଶିକ୍ଷକ ନେତା ବନମାଳୀ ମହାରଣାଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ନଟାପଡ଼ାର ସରପଞ୍ଚ ସନ୍ଧ୍ୟାରାଣୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା, ସରପଞ୍ଚ, ନଟାପଡ଼ା ଗ୍ରାମ ପଞ୍ଚାୟତ। ତ ସମାଜ ପାଇଁ ଏଇ ବାର୍ତ୍ତା ରହିବ ଯେ ଯେଉଁ ମଦନ ମୋହନ ପଣ୍ଡା, ଯିଏ ଆଜି ଯାହାର ନାମରେ ଏଇ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନଟି ଅଛି, ତ ସେଇ ଶିକ୍ଷାନୁଷ୍ଠାନର ସମସ୍ତ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ମୁଁ ଏତିକି କହିବି ଯେ ଏ ପ୍ରତିଷ୍ଠାନର ଉତ୍ତରୋତ୍ତର ଉନ୍ନତି ଆଗକୁ ଆଗକୁ ହଉ ଏବଂ ତାଙ୍କ ସେ ଯେଉଁ ପରିଶ୍ରମର ଇଏଟା ସାରା ଓଡ଼ିଶା ଜାଣୁ, ଯାହାଫଳରେ ତାଙ୍କ ପ୍ରତି କର୍ତ୍ତବ୍ୟ ଶ୍ରଦ୍ଧାଞ୍ଜଳି।
ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଓଷ୍ଟାର ପୂର୍ବତନ ସମ୍ପାଦକ ଲକ୍ଷ୍ମଣ କୁମାର ପୁହାଣ ପିଲାମାନଙ୍କୁ ନିଷ୍ଠା ଓ ନୀତିର ସହ ଚଳିବାକୁ ପରାମର୍ଶ ଦେଇଥିଲେ।
ଏ ସମାଜ ପାଇଁ ମୋର ଏଇଆ କଥା ରହିବ ଯେ କି ମଣିଷ ଅନେକ ପଇସା ରୋଜଗାର କରିପାରିଥାଏ, ଅନେକ କିଛି ବଡ଼ ହେବାର ସ୍ୱପ୍ନ ଦେଖୁଥାଏ, କିନ୍ତୁ ସମାଜ ପାଇଁ ତା ସହିତ କିଛି କରିବା ଦରକାର। ଯେଉଁଭଳି ମଦନ ପଣ୍ଡା ଏ ସମାଜ ପାଇଁ କିଛି କରିଦେଇ ଯାଇଛନ୍ତି, ଯାହାର ଫଳ ଆଜି ଏ ଅଞ୍ଚଳବାସୀ ଭୋଗୁଛନ୍ତି। ତେଣୁ ପ୍ରତ୍ୟେକ ଲୋକ ଜୀବନ କାଳ ଭିତରେ କିଛି ନା କିଛି ସମାଜର କିଛି ଉପକାର କରି ନିଜ ଜୀବନକୁ ପାଇଁ କିଛି ଅର୍ଜନ କରିଯିବା ଦରକାର, ଯେଉଁଟାକି ଭବିଷ୍ୟତ ପାଇଁ ସେଇଟା ତାଙ୍କ ପାଇଁ ସୁନାମ ହେଇକି ରହିବ।
ଅନ୍ୟତମ ଅତିଥି ଭାବରେ ସମିତି ସଭ୍ୟା ଅନୁପମା ଜେନା ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ରୂପାଥାଳିଆର ସମ୍ପାଦକ, ଶିଶୁ ସାହିତ୍ୟିକ ରାଜ୍ୟ ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ ନିଜ ବକ୍ତାରେ ପିଲାମାନେ ଭଲ ମଣିଷ ହେବାକୁ ପରାମର୍ଶ ଦେବା ସହ ପ୍ରତିଦିନ ସକାଳୁ ଗୁରୁଜନ ପିତାମାତାଙ୍କୁ ପ୍ରଣାମ କରିବାକୁ ପରାମର୍ଶ ଦେଇଥିଲେ।
ଯେ ମୋର ମତ, ମଣିଷ ତ ନିଶ୍ଚିତ ମରିବ, କିନ୍ତୁ ତାର କର୍ମ ହିଁ ତାକୁ ବଞ୍ଚେଇ ରଖିବ। ମରିଗଲା ପରେ ବି ଲୋକ ଝୁରି ହେବେ ଲୋକଟି ଥିଲା। ତେଣୁ ସଦାସର୍ବଦା ସେଇଭଳି କିଛି କାମ କରିବା ଉଚିତ। ତା ନକଲେ ଆଉ ସେ ମଣିଷର ମୂଲ୍ୟ କ'ଣ?
ସର୍ବଶେଷରେ ଶିକ୍ଷକ ସଞ୍ଜୟ କୁମାର କର ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ବନମାଳୀ ମହାରଣା, ଗ୍ରାମ ଆଡ଼ିଆ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ସ୍ୱର୍ଗତ ମଦନ ମୋହନ ପଣ୍ଡା ଜଣେ ଅନୁଷ୍ଠାନ ପ୍ରେମୀ ବ୍ୟକ୍ତି ବିଶେଷ ଥିଲେ। ଯଦିଓ ସେ ସମାଜରେ ତାଙ୍କର ସାମାଜିକ ପ୍ରତିଷ୍ଠା ଏତେ ଉଚ୍ଚରେ ନଥିଲା, କିନ୍ତୁ ଗାଁ ଗହଳିରେ ଘରେ ଘରେ ତାଙ୍କର ଯେଉଁ ବଦାନ୍ୟତା ଆଉ ସମଭାବାପନ୍ନ ମନୋଭାବ ତାଙ୍କୁ ପରିଚିତ କରି ରଖିଥିଲା। ଆମ ଏଇ ହାଇସ୍କୁଲ ଯେତେବେଳେ ଅତି କଠିନ ସମୟ ଦେଇ ଗତି କରୁଥିଲା, ଯେତେବେଳେ ଆର୍ଥିକ ଅବସ୍ଥା ଆମକୁ ଅତି ନିରୁତ୍ସାହିତ କରିଦେଇଥିଲା, ସେହି ସମୟରେ ସେ ସାହାଯ୍ୟର ହାତ ବଢ଼ାଇଥିଲେ ଏବଂ ତାଙ୍କର ଅନୁଦାନ ସେ ପ୍ରଦାନ କରିବା ଯୋଗୁଁ ଏ ହାଇସ୍କୁଲ ମଞ୍ଜୁରୀ ପାଇଲା ଏବଂ ତାପରେ ତା'ର ଉତ୍ତରୋତ୍ତର ଉନ୍ନତି ହୋଇଚାଲିଛି।
ମୋ ନାଁ ଜଗତ ନାରାୟଣ ଦାସ ଆଜ୍ଞା। ମୁଁ 10 କ୍ଲାସ୍ରେ ପଢ଼ୁଛି ଆଜ୍ଞା, ମଦନ ମୋହନ ହାଇସ୍କୁଲରେ ପଢ଼ୁଛି ଆଜ୍ଞା। ଏହା ହେଉଛି ଆମର ପ୍ରତିଷ୍ଠାତା ମଦନ ମୋହନ ପଣ୍ଡାଙ୍କର ଶ୍ରାଦ୍ଧ ଦିବସ ଓ ଏଥିରେ ବହୁତ ଅତିଥିଗଣ ଆସିଥିଲେ। ସେମାନେ ବହୁତ କଥା, ଭଲ କଥା ଆଜ୍ଞା କହିଲେ ଏବଂ ଏବେ ଏହା ବି ମଧ୍ୟ ପ୍ରତିବର୍ଷ ପାଳନ ହୁଏ ଆଜ୍ଞା। ବହୁତ ଭଲ ଲାଗିଲା।
ୱାର୍ତ୍ତାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।